ଯେଉଁଟାକି ଏଭିଡେନ୍ସଟା ମୋତେ ଲାଗୁଛି କଲେକ୍ଟ କରୁନାହାନ୍ତି, କ୍ରିଏଟ୍ କରୁଛନ୍ତି। ପରି କେସ୍ରେ ସେ ପୋଖରୀ ଶୁଖେଇକି ଗୋଟେ ଲେଗିନ୍ସ ବାହାର କଲେ ଏବଂ ଦୁଃଖର କଥା, ସେ ଲେଗିନ୍ସ ଯେତେବେଳେ ବାହାରିଲା, ସେ ଲେଗିନ୍ସଟାକୁ ପରୀର ମା ମଧ୍ୟ କହିଲେ ଲେଗିନ୍ସଟା ଛୁଆର ନୁହେଁ।
ନମସ୍କାର, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିଥିବେ ଆପଣ, ବର୍ତ୍ତମାନ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ଗୋପାଳ ଦାସକୁ ଜେରା କରାଯାଉଛି। ପୋଲିସ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆଣୁଛି, ଚର୍ଚ୍ଚା ହେଉଛି ନୂଆ ନୂଆ ତଥ୍ୟ ଆସିଲା ବୋଲି। ତେବେ ଏଇ ଯେଉଁ ତଥ୍ୟ ମିଳୁଛି, ଗୋପାଳକୁ ସଜା ଦେବାରେ କେତେ ସହାୟକ ହେବ? ବର୍ତ୍ତମାନ ମୋ ସଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଅଛନ୍ତି, ତାଙ୍କୁ ପଚାରିବା ଯେ ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ଏଇ ଯେଉଁ ପୋଲିସ ଯେଉଁ ନୂଆ ନୂଆ ତଥ୍ୟ ଗଣମାଧ୍ୟମରେ ଆସୁଛି, ଚର୍ଚ୍ଚାକୁ ଆସୁଛି, ଏଇଟା କେତେ ସହାୟକ ହେବ ଗୋପାଳ ଦାସକୁ ସଜା ଦେବାରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇ ପର୍ଟିକୁଲାର ଇନସିଡେଣ୍ଟ, ଯେକୌଣସି କେସ୍ରେ ଦୁଇ ପ୍ରକାରର ଏଭିଡେନ୍ସ ଆସେ ଇନଭେଷ୍ଟିଗେସନରେ। ଗୋଟେ ହେଉଛି ଡାଇରେକ୍ଟ ଏଭିଡେନ୍ସ, ଆଉ ହେଉଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଏଇ ପର୍ଟିକୁଲାର କେସ୍ରେ ନିଶ୍ଚିତ ଡାଇରେକ୍ଟ ଏଭିଡେନ୍ସ ଆସିଛି ବୋଲି କୁହାଯିବ। ତା କାରଣ ହେଉଛି ଯେ ଯେଉଁ ପର୍ଟିକୁଲାର ଘଟଣା ଜାଗା ଥିଲା, ଯେଉଁ ଜାଗାରେ ଗୋପାଳ ଦାସଙ୍କର ନାଁରେ ଅଭିଯୋଗ ଅଛି ସେ ଫାୟାରିଂ କରୁଛନ୍ତି ନବ ଦାସକୁ ବୋଲିକି, ସେଇ ପର୍ଟିକୁଲାର ସମୟରେ ତାଙ୍କର ଉପସ୍ଥିତି ଅଛି। ସେଇ ପର୍ଟିକୁଲାର ସମୟରେ ସେ ଫାୟାରିଂ କଲାବେଳକୁ ମଧ୍ୟ ଲୋକ କିଛି ଦେଖିଛନ୍ତି, ତାଙ୍କ ହାତରୁ ମଧ୍ୟ ବନ୍ଧୁକ ଛଡ଼େଇ ନେଇଯାଇଛନ୍ତି। ତାପରେ ବି ସେ ଜାଗାରୁ ମଧ୍ୟ ଖୋକା ମିଳିଛି ଏବଂ ସେଇ ଜିନିଷଟା ଅଡ଼ିଓ ଭିଜୁଆଲରେ ମଧ୍ୟ ବହୁ ଜାଗାରେ କ୍ଲିପିଂ ଗୁଡ଼ା ରହିଛି। ତେଣୁ ଏଇଗୁଡ଼ାକୁ ବର୍ତ୍ତମାନ ଡାଇରେକ୍ଟ ଏଭିଡେନ୍ସ ହିସାବରେ ଆପଣ ବିବେଚନା କରିପାରିବେ। ଏବଂ ଡାଇରେକ୍ଟ ଏଭିଡେନ୍ସ ହେଲା ପରେ ମଧ୍ୟ ବର୍ତ୍ତମାନ ଯେହେତୁ ପୋଲିସ ଇନଭେଷ୍ଟିଗେସନ କରିବା ପାଇଁ ଚାହୁଁଛି ଯେ ଯେକୌଣସି ଗୋଟେ କ୍ରାଇମ୍ର ତାର ମୋଟିଭ୍ ଆସେ, କାରଣଟା ଆସେ, କ'ଣ ପାଇଁ ସେ ଲୋକଟା ଏଇ କାରଣଟା କଲା, ଏଇଭଳିଆ ଗୋଟେ ଜଘନ୍ୟ ଅପରାଧ କଲା। କାରଣ ସେ ଗୋଟେ ପୋଲିସ ଅଧିକାରୀ ହିସାବରେ ତାଙ୍କର ଫ୍ୟୁଚର ମଧ୍ୟ ଥିଲା, ଫ୍ୟାମିଲି ଲାଇଫ୍ ବି ଅଛି, ସମସ୍ତଙ୍କୁ ଜଳାଞ୍ଜଳି ଦେଇକି କାହିଁକି ଜଣେ ଲୋକଟା କଲା, କା ପଛରେ କାରଣଟା କ'ଣ ଥାଇପାରେ, ଯେଉଁଟାକି ଗୋଟେ ବହୁତ ଗୋଟେ ମେନଲି କ୍ରିମିନାଲ କେସ୍ରେ ଗୋଟେ ବହୁତ ମାନେ ମିନିଂ ରଖେ ଯେ କାହିଁକି ଏଇ ଜିନିଷ ଲୋକଟା କଲା ବୋଲିକି, ତା ଉପରେ ବି ତାର ସଜା ଯୋଉଟା।
ନାଇଁ, ଏଇ ଯେଉଁ I witness, ଯେଉଁ ଡାଇରେକ୍ଟ I witness ଯେଉଁମାନେ ଅଛନ୍ତି, ତାଙ୍କ କଥାରେ ଗୋପାଳ ଦାସକୁ ସଜା ହେଇଯିବ ନା ଆଉ କିଛି ଏଭିଡେନ୍ସ ଦରକାର ପଡ଼ିବ?
ଦେଖନ୍ତୁ, ପ୍ରଥମ କଥା ଯେମିତି ମୁଁ କହିଲି ଯେ ଯେହେତୁ ଡାଇରେକ୍ଟ ଏଭିଡେନ୍ସ ଯେତିକି ଅଛି, ତାରି ଆଧାରରେ ଯଦି ସେଇ ଯେଉଁ ଲୋକଙ୍କୁ ମାନେ ତାଙ୍କୁ ଯେ ଜାଗାରେ ଥିଲେ ବା ଯେଉଁ ଲୋକ ଦେଖିଛନ୍ତି, ସେମାନେ ମଧ୍ୟ ଯଦି କେବଳ କେବଳ କହିବେ, ସେତିକି ମଧ୍ୟ ନିଶ୍ଚିତ ଗୋପାଳ ଦାସଙ୍କ ଆଜୀବନ କାରାଦଣ୍ଡ ପାଇଁ ଯଥେଷ୍ଟ।
ଆଚ୍ଛା, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଯେଉଁ ଭିଡ଼ିଓ ଯେଉଁ ସାମ୍ନାକୁ ଆସିଛି, କୌଣସି ଭିଡ଼ିଓରେ ଗୋପାଳ ଦାସ ମାରୁଥିବାର ମଧ୍ୟ ସଟ୍ ନାହିଁ, ଡାଇରେକ୍ଟ ମାରୁଥିବା ସଟ୍ ନାହିଁ। ଏଇଟା ପୋଲିସ ପାଇଁ ଗୋଟେ ପ୍ରୋବ୍ଲେମ୍ ହେବ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ନିଶ୍ଚିତ ଭାବରେ, କାରଣ ଯଦି ଏଇ ଯେଉଁ ଯେଉଁ ଭିଜୁଆଲ୍ସ ଗୁଡ଼ା ଆସୁଛି, ହୁଏତ ସେ ପର୍ଟିକୁଲାର ସମୟର ନିଶ୍ଚିତ ଥାଇପାରେ, କିନ୍ତୁ ଡାଇରେକ୍ଟଲି ନଥାଇପାରେ। କିନ୍ତୁ ଲୋକ ତ ଦେଖିଛ, ସେ ଯେଉଁ ଯେଉଁ ଲୋକ ଯଦି ପ୍ରେଜେଣ୍ଟ ଥିଲେ, ସେମାନେ ଯଦି କହିବେ ଯେ ହଁ, ଗୋପାଳ ଦାସ ସେଇଠି ଥିଲା ଏବଂ ସେ ଗୋପାଳ, ଆମେ ନିଜେ ଦେଖିଛୁ ଯେ ଗୋପାଳ ଦାସ ଫାୟାରିଂ କଲା ଏବଂ ସେ ବନ୍ଧୁକରୁ ଯେଉଁ ଗୋଟେ ବନ୍ଧୁକରୁ ଗୁଳି ମାରିଲା, ସେ ଯାଇ ତାଙ୍କ ଛାତିରେ ବାଜିଲା, ତ ସେତିକି ହିଁ ଯଥେଷ୍ଟ।
ଆପଣ ଏଇ ଯେଉଁ କ୍ରାଇମ୍ ଯେଉଁ ଦେଖୁଛନ୍ତି, ଆପଣ ବହୁତ କ୍ରାଇମ୍କୁ ହ୍ୟାଣ୍ଡେଲ୍ ବି କରିଥିବେ, ଦେଖିଥିବେ କ୍ରିମିନାଲ ମାନଙ୍କୁ, ତ ଏଇଟା ଆପଣ କ'ଣ ଲାଗୁଛି, ଏଇଟା ଯୋଜନାବଦ୍ଧ ଭାବେ ପ୍ରି ପ୍ଲାନ୍ ଗୋଟେ ମର୍ଡ଼ର ନା ସଡନ୍ ପ୍ରୋଭୋକେସନ୍, ମାନେ ହଠାତ୍ ରାଗି ଯାଇକି ମାରି ଦେଇଛନ୍ତି?
ଦେଖନ୍ତୁ, ମୋର ପାଖାପାଖି 30 ବର୍ଷର ଏକ୍ସପିରିଏନ୍ସ, 30 ବର୍ଷ ଏକ୍ସପିରିଏନ୍ସ, ବହୁତ ଗୁଡ଼ିଏ କେସ୍ ମଧ୍ୟ ମୁଁ କରିଛି। ସେ କେସ୍ରୁ ଆଧାର ମୁଁ କହିବି ଯେ ଏଇଟା ପ୍ରଥମ ଯେଉଁ ନିଆ ଯେତେବେଳେ ପ୍ରିୟ ପାଇଁ ଇନସାନିଟି, ମାନେ ତାର ମାନସିକ ବିକୃତି ଥିଲା ବୋଲି କୁହାଯାଏ, ନିଶ୍ଚିତ ଏଇଟା ନୁହେଁ। କାରଣ ଜଣେ ମାନସିକ ବିକାରଗ୍ରସ୍ତ ଲୋକ ଏଇଭଳିଆ ଭାବରେ ସେ ଜାଗାକୁ ଯାଇ ଲୋକଙ୍କ ପାଖରେ ରହି ମୁଁ ଆଗ ଯିବା ପାଇଁ ଯାଉଛି ବୋଲି କହି, ଯାହା ଭିଜୁଆଲ୍ସ ଆସୁଛି ସବୁ ଯୋଉଟା ଠିକ୍ ଥିବ, ଏଇଭଳିଆ କ୍ରାଇମ୍ କରିବାଟା ଅସମ୍ଭବ। ତେଣୁ ନିଶ୍ଚିତ ଏଇଟା ଗୋଟେ ପ୍ଲାନ୍ ୱେରେ ହିଁ ହେଇଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ପ୍ଲାନିଂ ପଛରେ କିଏ ଅଛି, କ'ଣ ଅଛି, ସେଇଟା ନିଶ୍ଚିତ ସମୟ ହିଁ କହିବ ବା ଇନଭେଷ୍ଟିଗେସନ୍ ହୁଏତ ବାହାରିପାରେ। କିନ୍ତୁ ଇନଭେଷ୍ଟିଗେସନ୍ ମୁଁ ଗୋଟେ କଥା କହିବି, ଯେଉଁ ହିସାବରେ ଇନଭେଷ୍ଟିଗେସନ୍ ଆଜି ଯେଉଁ ଲେଟ୍ରିନ୍ ଥିଓରି ଗୋଟେ କରିଛନ୍ତି, ଲେଟ୍ରିନ୍ ଭିତରୁ ବାହାର କରିଛନ୍ତି, ଯଦି ସେଇଭଳିଆ ଭାବରେ ଇନଭେଷ୍ଟିଗେସନ୍ କରାଯାଏ, ତାହେଲେ ମୋତେ ଲାଗୁଛି ବୋଧେ ହୁଏ ଇନଭେଷ୍ଟିଗେଟିଭ୍ ଅଫିସର ଯିଏ ଅଛନ୍ତି ବା ତାଙ୍କର ଯେଉଁ ହାୟର ଅଥରିଟି ଯେଉଁମାନେ ଚାହୁଁଛନ୍ତି ଇନଭେଷ୍ଟିଗେସନ୍ କରୁଛନ୍ତି, ସେମାନେ ବୋଧେ ଚାହୁଁନାହାନ୍ତି ଆଉ ଏଇ ଦିଗରେ ଇନଭେଷ୍ଟିଗେସନ୍ ଆଉ କିଛି ଆଗଉ ବୋଲିକି। ହୁଏତ ସେଇ ଗୋପାଳ ଦାସ ହିଁ ଗୋଟିଏ ଲୋକ କ୍ରାଇମ୍ କରିଛି ବୋଲିକି ସେମାନେ ନିଶ୍ଚିତ ଚାର୍ଜସିଟ୍ ଦେବା ପାଇଁ ବୋଧେ ମେଣ୍ଟାଲି ପ୍ରିପେୟାର ହେଇଗଲେଣି। ତେଣୁ ଏଇଭଳିଆ କରୁଛନ୍ତି। କାରଣ କୋର୍ଟ ଯଦିଓ ଠିକ୍ ଅଛି, ମୁଁ କହୁଛି 27 ଏଭିଡେନ୍ସ ଆକ୍ଟ ଅନୁସାରେ ଯେଉଁ ଗୋଟେ ଲୋକ ଯେତେବେଳେ ଜେଲରେ କଷ୍ଟଡ଼ିରେ ରହୁଛି, ତାର ଯେଉଁ ଦେବ ଲିଡ଼ିଂ ଟୁ ଡିସ୍କଭରି ଆସିବ, ଯଦି କୌଣସି ମେଟେରିଆଲ୍ସ ଆସିଲା, ନିଶ୍ଚିତ ଭାବରେ ଗ୍ରହଣୀୟ, ଆଇନ ଆଗରେ ଗ୍ରହଣୀୟ ଏବଂ ତା ଏଗେନ୍ଷ୍ଟ ୟୁଟିଲାଇଜ୍ ମଧ୍ୟ କରାଯାଇପାରିବ। କିନ୍ତୁ
ନାଇଁ, ଏଇ ଯେଉଁ ଲେଟ୍ରିନ୍ ଟାଙ୍କିରୁ ଯେଉଁ ଆପଣ କହୁଛନ୍ତି କିଛି ମିଳିଛି, କାଗଜ ଟୁକୁଡ଼ା ମିଳିଛି, 12 ଖଣ୍ଡର ମିଳିଛି, ସେଇଟା କ'ଣ କେତେ ସହାୟକ ହେବ? କାରଣ ସବୁ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ କି ଦିଅନ୍ତୁ ବି ଯାହାକୁ ଦିଅନ୍ତୁ, ସେଟା କ'ଣ ପୋଲିସ ପ୍ରମାଣିତ କରିପାରିବ, କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଯଦି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ବର୍ତ୍ତମାନ ପୋଲିସ କଷ୍ଟଡ଼ିରେ ଅଛି ଏବଂ 27 ଏଭିଡେନ୍ସ ଆକ୍ଟରେ ନିଶ୍ଚିତ ସେ ଯେଉଁ କାଗଜ ଖଣ୍ଡ ଯାହା ଅଛି ସେଟା ନିଶ୍ଚିତ ଗ୍ରହଣୀୟ। ଯଦି ସେ କାଗଜ ଖଣ୍ଡରେ କିଛି ମିଳିବ ଯେ ଧରନ୍ତୁ କୌଣସି ଲେଖା ଅଛି, କୌଣସି ଫୋନ୍ ନମ୍ବର ଅଛି ବା ଗୋଟେ ତାର ନିଜ ସ୍ୱୀକାରୋକ୍ତି ଅଛି ବା କ୍ରାଇମ୍ ସ୍ପଟକୁ ଯିବା ପୂର୍ବରୁ ସେ ପ୍ଲାନ୍ କରିଛି, ଏଇଆ କରିବି, ଅମୁକ ଜାଗାରେ ଅମୁକ ଲୋକ ଅଛି ବା ୟାକୁ କଣ୍ଟାକ୍ଟ କରିଛି ବା କେଉଁ ଲୋକ କଣ୍ଟାକ୍ଟ, ଏ କିଛି ଥାଏ, ତାହେଲେ ସେଇ ଆଧାରରେ ମଧ୍ୟ ଯେଉଁ ଲୋକ ନାଁ ଆସିବ ତାକୁ ମଧ୍ୟ ତଦନ୍ତର ପରିସରଭୁକ୍ତ ଆଣିପାରିବ ଏବଂ ତାକୁ ମଧ୍ୟ ଦୋଷୀ ହିସାବରେ ମଧ୍ୟ କୋର୍ଟ ଆଗରେ ପ୍ଲେସ୍ କରାଯାଇପାରିବ।
ଚାନ୍ଦ, ଆଉ ଗୋଟେ କଥା, ଯେତେବେଳେ କୁହାଯାଉଛି, ଯେତେବେଳେ ଗୋପାଳ ଏଇ ଘଟଣା ଘଟେଇଲେ, ତାଙ୍କୁ ସେ ଥାନାରେ କିସ ପାଇଁ ରଖାହେଇଥିଲା? ଯେତେବେଳେ ଥାନାରେ ରଖାହେଉଛି, ତାଙ୍କର ତ ସବୁ ଯାଞ୍ଚ କରାଯାଇଥିବ, ପକେଟରେ କ'ଣ ରଖିଛନ୍ତି, ହାତରେ କ'ଣ ପିନ୍ଧିଛନ୍ତି, ଯାହା ବି ହେଉଛି ଯାଞ୍ଚ କରାଯାଇଥିବ। ବର୍ତ୍ତମାନ ଏଇ ଯେଉଁ ଥିଓରି ଯେଉଁ ସାମ୍ନାକୁ ଆସୁଛି, ଏଇଟା କେତେ ଦୂର ସହାୟକ ହେଇପାରିବ ପୋଲିସ ପାଇଁ?
ଦେଖନ୍ତୁ, ଆମେ ନିଶ୍ଚିତ ଆମେ କହିପାରିବା ଯେ ଯଦିଓ ବର୍ତ୍ତମାନ ପର୍ଟିକୁଲାର ଷ୍ଟେଜ୍ରେ ଗୋଟେ ମାନେ ଇନିସିଆଲ ଷ୍ଟେଜ୍ରେ ଅଛି, ବର୍ତ୍ତମାନ ସେଇଟା ସେଇ ଯେଉଁ ଲେଖାଟା କେତେବେଳର, କାରଣ ବର୍ତ୍ତମାନ ଆପଣଙ୍କ ଭିଜୁଆଲ ଯାହା କିଛି ଅଛି, ଆମେ ଜଣାପଡ଼ୁନି କେଉଁ ସମୟରେ ସେଇଟା ସେ ଲାଟ୍ରିନ୍ ଭିତରେ ପକାଇ ଦେଇଥିଲା, ମାନେ ଘଟଣା ପୂର୍ବରୁ ବା ଘଟଣା ସେଇ ସମୟ ଭିତରେ ବା ଥାନା ଭିତରେ। ତେଣୁ ସେଇଟା ସମୟ ଅନୁସାରେ ଜଣାପଡ଼ିବ। କିନ୍ତୁ ଯାହା ହେଉନା କାହିଁକି, ବର୍ତ୍ତମାନ ଯେଉଁ ହିସାବରେ ଇନଭେଷ୍ଟିଗେସନଟା ପହଞ୍ଚିଗଲାଣି, ଯେଉଁ ଷ୍ଟେଜ୍କୁ ହଠାତ୍ କି ଯାଇକି ତାକୁ ବାହାର କରୁଛନ୍ତି, ଏବଂ ସେଇ ଯେଉଁ କାଗଜରେ ଯେହେତୁ 3-4 ଦିନ ଲାଟ୍ରିନ୍ ଭିତରେ ଥିଲା, ସେ କାଗଜଟା ଗୋଟେ ସାଧା କାଗଜ, ସାଧା କାଗଜ ଯଦି ବି କିଛି ଲେଖା ହେଇଥିବ, ସେଥିରୁ କୌଣସି ଜିନିଷ ବାହାର କରିବାଟା ନିଶ୍ଚିତ ଭାବରେ ମୋତେ ଲାଗୁନି କାହିଁ ସମ୍ଭବ। ଯଦିଓ ଫୋରେନ୍ସିକ୍ ଲ୍ୟାବକୁ ଯିବ ନିଶ୍ଚିତ ଭାବରେ, କିନ୍ତୁ ସେଥିରୁ କିଛି ରିଟ୍ରାଇଭ୍ କଲାବେଳକୁ, କୌଣସି ଜିନିଷ ବାହାର କଲାବେଳକୁ ମୋତେ ଯେଉଁଠି ଯାଇକି ବାହାରି ପାରିବ ନାହିଁ। ଯଦି ବାହାରିବ ମଧ୍ୟ, ସେଇଟା କେବେ ପଠେଇଲା, କ'ଣ କଲା, ତାକୁ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଯେଉଁ ଗୋଟେ ଯେତେବେଳେ ମାନେ କୋର୍ଟ ଅଫ୍ ଲ ପ୍ଲେସ୍ ହେବ, ନିଶ୍ଚିତ ଗୋଟେ ଦୂର ବ୍ୟାପାର ହେବ, କଷ୍ଟକର କାଠିକର ପାଠ ହେବ ପୋଲିସ ବାବୁଙ୍କୁ ତାକୁ ପ୍ରମାଣ କରିବା ପାଇଁ।
କାଠିକର ପାଠ। ଆଉ ଗୋଟେ କୁହାଯାଉଛି ଯେ କୁଆଡ଼େ ଗୋପାଳ ମାନିଛନ୍ତି ଯେ ସେଇ ଘଟଣା ଘଟେଇଛନ୍ତି। ପୋଲିସ ଆଗରେ ଆଡ଼ମିସନ୍ କରିବା ତ ଗୋଟେ ଆଡ଼ମିସନ୍ ବି ନୁହେଁ ଯାହା କୁହନ୍ତି। ଯଦି ତାକୁ ନେଇକି ପୋଲିସ ତାର ତଦନ୍ତ କରେ, ତ ଏଟାକୁ ପୋଲିସ ପାଇଁ ବଡ଼ ସଫଳତା ଭାବି ପାରିବା କି ନା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେକୌଣସି ଆକ୍ୟୁଜ୍ ପୋଲିସ ଆଗରେ ମାନିଥିବ, ଯଦି କଷ୍ଟଡି ଥିଲା ବେଳକୁ ସେ କହିବ ମଧ୍ୟ ମୁଁ ମାରିଛି ମାଲିକ, ଗ୍ରହଣୀୟ ନୁହେଁ। କାରଣ ତା ଆଧାରରେ ମାନେ ସେଇଟା ହେଉଛି ଆଇନ ଆଗରେ ଗୋଟେ ରଦି କାଗଜ ସାଙ୍ଗରେ ସମାନ। ଯଦି ବି ସେ ଲିଖିଥିବ, ସ୍ୱୀକାର ରଖୁଥିବ ମୁଁ ଅମୁକ ଜାଗାରେ ଅମୁକ ଲୋକ ମର୍ଡର କଲି, ଗୋଟେ ସାଧା ରଦି କାଗଜ ସାଙ୍ଗରେ, ଡଷ୍ଟବିନ୍ର କାଗଜ ସାଙ୍ଗରେ ସମାନ, ତାର କିଛି ନାହିଁ। ହଁ, ତ ଯେମିତି ବର୍ତ୍ତମାନ ମୁଁ କହିଲି ଯେ ତାଙ୍କ ଏଗେନ୍ଷ୍ଟ କିଛି ଡାଇରେକ୍ଟ ଏଭିଡେନ୍ସ ଅଛି, ଏବଂ ଯଦି ଏଇ ଯେଉଁ ବର୍ତ୍ତମାନ ଯେଉଁ ହିସାବରେ ଲାଟ୍ରିନ୍ କାଗଜ କାଢ଼ିଲେଣି, ତ ଏମିତି ଯଦି କିଛି ଆଉ କିଛି ଯଦି କରିପାରିବେ, ଯେଉଁଟାକି ଏଭିଡେନ୍ସଟା ମୋତେ ଲାଗୁଛି କଲେକ୍ଟ କରୁନାହାନ୍ତି, କ୍ରିଏଟ୍ କରୁଛନ୍ତି। ନିଶ୍ଚିତ ଏଭିଡେନ୍ସ କଲେକ୍ଟ କରୁଛନ୍ତି ଏବଂ ସେଇ ଯେଉଁ ତଦନ୍ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଏଭିଡେନ୍ସ କ୍ରିଏଟ୍ ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସେଇ ଯେଉଁ ପର୍ଟିକୁଲାର ସେଇ ଯେଉଁ ସମାନ ଥିଓରି ଦେଖନ୍ତୁ, ସେଇ ବର୍ତ୍ତମାନ ଯିଏ ତାଙ୍କର ଯେଉଁ ଅଛନ୍ତି ତଦନ୍ତକାରୀ ଅଫିସର ଯିଏ ଅଛନ୍ତି, ତାଙ୍କର ମଧ୍ୟ ପୂର୍ବରୁ ଅଛି ଯେ ପରି କେସ୍ରେ ସେ ପୋଖରୀ ଶୁଖେଇକି ଗୋଟେ ଲେଗିନ୍ସ ବାହାର କଲେ, ଏବଂ ଦୁଃଖର କଥା ସେ ଲେଗିନ୍ସ ଯେତେବେଳେ ବାହାରିଲା, ସେ ଲେଗିନ୍ସଟାକୁ ପରୀର ମା ମଧ୍ୟ କହିଲେ ଲେଗିନ୍ସଟା ଛୁଆର ନୁହେଁ।
ପୋଲିସ ଏଭିଡେନ୍ସ କ୍ରିଏଟ୍ କରୁଛି? ଅଭିଯୋଗ ଆଣୁଛନ୍ତି।
ତ ଏଇଭଳିଆ ଯେଉଁ ଏଭିଡେନ୍ସଟା କ୍ରିଏଟ୍ କରାଯାଉଛି, ତେଣୁ ଏଇ ଯେଉଁ ପର୍ଟିକୁଲାର ଏଭିଡେନ୍ସ କ୍ରିଏଟ୍ ଥିଓରି, ଲାଟ୍ରିନ୍ରେ ଯଦି ବି ପକେଇଥିବ, ଠିକ୍ ଅଛି, ଲାଟ୍ରିନ୍ରେ ପକେଇଥିବ, ଲାଟ୍ରିନ୍ରୁ 12 ପେଜ୍ କାଢ଼ିବା 4 ଦିନ ବା 3 ଦିନ ପରେ ଲାଟ୍ରିନ୍ରୁ କାଢ଼ିବାଟା ଏଇଟା ମାନେ ନେକ୍ସଟ ଟୁ ଇମ୍ପସିବୁଲ୍। ଯଦି ସେ କାଢ଼ୁଛନ୍ତି, ନିଶ୍ଚିତ ତାଙ୍କର ସାବାସୀ ଦେବା କଥା। ଏତେ ମାନେ ଗୋଟେ ଅଫିସର ଏତେ ପରିଶ୍ରମ କରୁଛନ୍ତି, ନିଶ୍ଚିତ ସାବାସୀର ଯୋଗ୍ୟ ସେ। ତେଣୁ ସେ ଭିତରେ କିନ୍ତୁ ଏଇ ପର୍ଟିକୁଲାର ହିସାବରେ ମୋତେ ଲାଗୁନାହିଁ ଯେ ଏଇଭଳିଆ ୱେରେ ଯଦି କିଛି ଏଭିଡେନ୍ସଟା କ୍ରିଏଟ୍ କରାଯିବ, ତାହେଲେ ଲାଭ କିଛି ଦେବ ନାହିଁ ପ୍ରୋସିକ୍ୟୁସନକୁ।
ଆଉ ଗୋଟେ, ହଁ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ଯେ ଗୋପାଳ କ'ଣ ଏକୁଟିଆ ଏଇ କ୍ରାଇମ୍ ଘଟେଇ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? କାରଣ ଏତେ ବଡ଼ ମିନିଷ୍ଟରଙ୍କୁ ମାରିବା, ଏତେ ପ୍ରତିପତ୍ତିଶାଳୀ ଏବଂ ଦବଦବା ଥିବା ଲୋକକୁ ମାରିବା, ତ ଗୋପାଳ ନିଜେ ହିଁ ଏଇଟା ଘଟଣା ଘଟାଇଥାଇପାରେ। କାରଣ କିଛି ତା ଭାଇକୁ ମଧ୍ୟ ସେମାନେ ଉଠେଇଛନ୍ତି, କୁହାଯାଉ ତାଙ୍କ ଘର ଲୋକଙ୍କୁ ମଧ୍ୟ ଜେରା କରିଛନ୍ତି। ଆ ପଛରେ ଆଉ କିଛି ଲୋକ ଥିଲା ଭଳି ଆପଣ ସନ୍ଦେହ କରୁଛନ୍ତି କି?
ନିଶ୍ଚିତ ଭାବରେ ମୁଁ କହିବି, ଦେଖନ୍ତୁ, ଗୋଟେ ପୋଲିସ ବାଲା ଯିଏକି ନିଜର ଗୋଟେ ନିଶ୍ଚିତ କିଛି ଅଛି, ନିଜର କିଛି ଓଜନ ଅଛି, ଲୋକଙ୍କ ଆଗରେ ତାର କିଛି ଆଇଡେଣ୍ଟିଟି ଅଛି, ସିଏ ଯେତେବେଳେ ଯାଇକି ଗୋଟେ କ୍ରାଇମ୍ କରୁଛି ଏବଂ ଏଇଭଳିଆ କ୍ରାଇମ୍ ଭଳିଆ ଗୋଟେ ଡେଫିନେଟଲି ଗୋଟେ ମିନିଷ୍ଟର, ପାୱାରଫୁଲ୍ ମିନିଷ୍ଟର, ବିଜେଡ଼ି ଜଣେ ଗୋଟେ ନାମୀ ଦାମୀ ସର୍ଟ ଜଣେ, ବିଗ୍ ସର୍ଟ ଗୋଟେ, ତାଙ୍କୁ ଯେତେବେଳେ ମାରୁଛି, ତେଣୁ ଏବଂ ଏଇ ପରିକା ଭାବରେ ମାରୁଛି, ଏବଂ ଯାହା ଆପଣଙ୍କ ନ୍ୟୁଜ୍ ମିଡ଼ିଆରେ ବାହାରୁଛି ହେଇଥିବ, ଆଗରୁ ମଧ୍ୟ ଅନେକବାର ଆଟେମ୍ପ୍ଟ ନେଇଛି ବୋଲି କୁହାଯାଉଛି, ଯଦି ଏସବୁ ସତ ଥାଏ ଏବଂ ସେ ବନ୍ଧୁକଟାକୁ ନେଇକି ଯାଇକି ଯେତେବେଳେ ଆଟେମ୍ପ୍ଟ ନେଉଛି, ଫେଲିଓର ହେଉଛି, ପୁଣି ଫେଲିଓର ହେଲା ପରେ ପୁଣି ମାଇଣ୍ଡଟାକୁ ନିଜେ ପୁଣି ଷ୍ଟେବୁଲ୍ କରୁଛି ଯେ ନାଇଁ, ଏଥର ମୁଁ ହାରିଗଲି, ନେକ୍ସଟ ଟାଇମ୍ ପୁଣି ଆଟେମ୍ପ୍ଟ ନେଉଛି। ତେଣୁ ଏଇ ପର୍ଟିକୁଲାର ଗୋଟେ ପ୍ଲାନ୍ ମ୍ୟାନର ହେଇଛି। ଯେତେବେଳେ ପ୍ଲାନ୍ ମ୍ୟାନର ହେଇଥାଏ, ଜଣେ ଲୋକ କରିବାଟା ନିଶ୍ଚିତ ଭାବରେ ମୁଁ ଭାବୁଛି ସମ୍ଭବ ନୁହେଁ। ନିଶ୍ଚିତ ଏହା ପଛରେ ଗୋଟେ ଆଉ କିଛି ମଧ୍ୟ ଅଛି, କାରଣ ଅଛି।
କିନ୍ତୁ ଆଉ କାହାର ମୁଣ୍ଡ ଅଛି?
ନିଶ୍ଚିତ ଭାବରେ ମୋତେ ବି ଲାଗୁଛି ଯେ ଜଣେ ଲୋକର ଏଇଟା କାମ ନୁହେଁ। କାରଣ ଜଣେ ଲୋକ ଦେଖନ୍ତୁ, ଜଣେ ଲୋକ ଯଦି କଲା, ଗୋଟେ ଥର ଆଟେମ୍ପ୍ଟ ଫେଲ୍ ହେଲା, ହୁଏତ ତା ମାଇଣ୍ଡଟାକୁ ସେ ଷ୍ଟେବୁଲ୍ କରିଦେବ, ହେଲାନି ଚାଲ ରହିଯିବା, ପୁଣି second time, third time attempt ନେଉଛି ଏବଂ ସକ୍ସିଡ୍ ମଧ୍ୟ କରୁଛି। ଯେତେବେଳେ ସକ୍ସେସ୍ ଆସୁଛି, ତ ଏଇ ପର୍ଟିକୁଲାର ଯେଉଁ ୱେରେ କରାଯାଇଛି, ଅର୍ଗାନାଇଜ୍ ୱେରେ କରାଯାଇଛି, ତା ପଛରେ ମୋତେ ଲାଗୁଛି ନିଶ୍ଚିତ ଅଲଗା କିଛି ଅଛନ୍ତି। କିନ୍ତୁ ହୁଏତ ଆଉ ଲାଇମ୍ ଲାଇଟ୍କୁ ନ ଆସିପାରେ, କାହିଁକିନା ଏଇ ଯେଉଁ ବର୍ତ୍ତମାନ ଲାଟ୍ରିନ୍ ଥିଓରି କରିକି ତାକୁ ଏଭିଡେନ୍ସ ଚେଷ୍ଟା କରାଯାଇଛି କ୍ରିଏଟ୍ କରିବା ପାଇଁ, ସୋ that କିଛି ଏଭିଡେନ୍ସ ହେଇଗଲା, ଚାର୍ଜସିଟ୍ ତରବରିଆ ଭାବରେ ପକାଇଦେବେ ଏବଂ ଏଇ ଯେଉଁ ଗୋପାଳ ଦାସ ଜଣକୁ ହିଁ ଆକ୍ୟୁଜ୍ ହିସାବରେ ପ୍ରୋଜେକ୍ଟ କରିଦେବେ। ତେଣୁ ମୋତେ ଲାଗୁଛି ଯେ ନିଶ୍ଚିତ ଏହା ପଛରେ ଅନ୍ୟ ମଧ୍ୟ କିଛି ଲୋକଙ୍କର ହାତ ଥାଇପାରେ।
ଆଉ ଗୋଟେ କଥା ଯେଉଁ କୁହାଯାଉଛି, ଯେତେବେଳେ ଆପଣ ପ୍ରଥମରୁ ବି ଆମେ ଯେତେବେଳେ ବାଇଟ୍ ଆଣିଥିଲୁ, ଯାହା ବି କହୁଥିଲୁ, ଗୋପାଳଙ୍କର ଯେଉଁ ଡିପ୍ରେସନ୍ କଥା ଆସୁଥିଲା, ଆଉ ଗୋଟେ ତାଙ୍କ ଡକ୍ଟର ବି ମଧ୍ୟ କହୁଥିଲେ ବାଇପୋଲାର ଡିଜର୍ଡର କଥା, ଏସବୁ ଗୋପାଳ ପାଇଁ ସହାୟକ ହେଇପାରିବ କି?
ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ରେ ମୋତେ କାହିଁ ଲାଗୁନି। କାରଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଜଣେ ଲୋକ ଯଦି ଠିକ୍ ଅଛି, ମାନସିକ ବିକାରଗ୍ରସ୍ତ ଲୋକ ଗୋଟେ ମେଡ଼ିସିନ ଖାଇଲେ କିଛି ତାର ବହୁତ କ୍ୟାଟାଗୋରୀ ଅଛି।
ଜଣେ ଲୋକ ସପୋଜ ଗୋଟେ ଡିପ୍ରେସନ ହେଲା, ଆଜିକାଲି ଯୁଗରେ
ସେ ମେଡାଲ ବି ପାଇଛନ୍ତି, ବହୁତ ଭଲ କାମ ବି କରିଛନ୍ତି।
ସେଇଟା ଆସୁଛି ଯେ ଆଜିର ଯୁଗରେ ସପୋଜ ବହୁତ ପ୍ରକାର ଲୋକଙ୍କର ସପୋଜ ସ୍ତ୍ରୀଙ୍କ ସାଙ୍ଗରେ ପଡ଼ୁନାହିଁ, କୌଣସି ପ୍ରକାର ଅଫିସିଆଲ ପ୍ରୋବ୍ଲେମ ବାହାରିଲା, କୌଣସି ଲୋକ ଗୋଟେ ବିଜନେସ୍ ବା କୌଣସି ଲୋକ ପଇସା ଆଣିଥିଲେ ତାକୁ ଦେଇପାରିଲେ, ସବୁ ମାନସିକ ଟେନସନ୍ ରହିବ। ତ ସେଇ ପର୍ଟିକୁଲାର ଷ୍ଟେଜରେ ହୁଏତ ଜଣେ ଲୋକ ଅଧିକା ବି ଟେନସନ୍ ରହିଥାଇପାରେ, କିନ୍ତୁ ସେଇ ପର୍ଟିକୁଲାର ଷ୍ଟେଜରେ ଜଣେ ଲୋକ ମେଡ଼ିସିନ ବି ଖାଇବ, ଡକ୍ଟର ପାଖକୁ ଯିବ, କମନ୍ କଥା। ଆଜିକାଲି ଯୁଗରେ ଗୋଟେ ମାନସିକ ଦୁଶ୍ଚିନ୍ତା ସମସ୍ତ ଲୋକ ରହୁଛନ୍ତି, ତେଣୁ ମାନସିକ ଦୁଶ୍ଚିନ୍ତା ରହିପାରେ। କିନ୍ତୁ ସେଇଭଳିଆ ଲୋକ ଯଦି ଗୋଟେ କ୍ରାଇମ୍ କଲା, ତାହେଲେ ତାକୁ ବେନିଫିଟ୍ ଦିଆଯାଇପାରିବ ନାହିଁ। ତା କାରଣ ହେଉଛି କାହାକୁ ବେନିଫିଟ୍ ଦିଆଯିବ? ଯେଉଁ ଲୋକ ଗୋଟେ ମାନସିକ ବିକାରଗ୍ରସ୍ତ ଲୋକ ଅଛି ବା ମାନସିକ ସ୍ତରରେ ଏଇଭଳିଆ ଭାବେ ରହିଛି, ଯେଉଁ ଯାହାଦ୍ୱାରା କି ସେ କ'ଣ କରୁଛି ନିଜେ ଜାଣିପାରିବ ନାହିଁ ଏବଂ ସେଇ ଦ୍ୱାରା ତାର ଯେଉଁ କନସିକ୍ୱେନ୍ସ, ଯେଉଁ କାମଟା କରିବ ତାର କନସିକ୍ୱେନ୍ସ ବି ଜାଣିପାରିବନି, ସେ ଜାଗାରେ ତାକୁ ବେନିଫିଟ୍ ଦିଆଯିବ। ଏଇ ପର୍ଟିକୁଲାର ଷ୍ଟେଜ୍ ଦେଖନ୍ତୁ, ଗୋପାଳ ଦାସ ନିଜେ ଘରୁ ବାହାରିକି ଯାଇଛନ୍ତି, ଡ୍ରେସ୍ ନିଜେ ପିନ୍ଧିଛନ୍ତି, ଯେଉଁ ଜାଗାରେ ମନ୍ତ୍ରୀ ପହଞ୍ଚନ୍ତି ସେ ଜାଗାରେ ନିଜେ ପହଞ୍ଚିଛନ୍ତି, ସେ ଲୋକଙ୍କୁ ତାଙ୍କୁ ଅଲଗା କରିକି ତା ପାଖକୁ ଯାଇଛନ୍ତି, ଯଦି ମାରିଛନ୍ତି ନ ଯାହା ବି ଦେଖାଉଛି ଫାୟାରିଂ ମଧ୍ୟ କରିଛନ୍ତି, ତାପରେ ମଧ୍ୟ ସେଠୁ ଚେଷ୍ଟା କରୁଛନ୍ତି ପଳାଇ ଯିବା ପାଇଁ। ତେଣୁ ଏସବୁ କ'ଣ କୁହାଯାଇପାରିବ? ଜଣେ ସୁସ୍ଥ ମସ୍ତିଷ୍କ ଲୋକ ହିଁ ଏ କାମ କରିପାରିବ, କୌଣସି ମାନସିକ ବିକାରଗ୍ରସ୍ତ ଲୋକ ହେଇପାରିବ ନାହିଁ। ତେଣୁ କେବଳ ତାଙ୍କ ସ୍ତ୍ରୀ ବା ଯେଉଁ ଡକ୍ଟର ମଧ୍ୟ କହିଲେ ମଧ୍ୟ ତାକୁ ଆଧାରରେ ନିଶ୍ଚିତ ଭାବରେ କୋର୍ଟ ଅଫ୍ ଲ ତାକୁ ବେନିଫିଟ୍ ଦେବ ନାହିଁ।
ଏବେ ଯେଉଁ ପୋଲିସର ତଦନ୍ତ ରହିଛି, ତା ତଦନ୍ତର ପରିସର ଭିତରେ କୋଉ କୋଉମାନେ ଆସିବେ? ସମସ୍ତେ ବୋଧେ ଆସିପାରନ୍ତି, ପରିବାର ଲୋକ ଆସିପାରନ୍ତି, ସେ ଥାନାର ଲୋକ ମଧ୍ୟ ଆସିପାରନ୍ତି ବୋଧେ।
ନିଶ୍ଚିତ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଜଣେ ଲୋକ ଯଦି ମାନସିକ ବିକାରଗ୍ରସ୍ତ ଥିଲା ବୋଲି କହୁଛନ୍ତି, ତାହେଲେ ସେଇ ଯେଉଁ ଲୋକାଲ ଯେଉଁ ଏସ୍ପି ଯିଏ ତାକୁ ଡ୍ୟୁଟି ଦେଉଥିଲେ, ଆଲର୍ଟ କରୁଥିଲେ, ଯେଉଁ ଥାନାରେ ଆଟାଚ୍ ଥିଲା ସେ ଥାନାରେ କରୁଥିଲେ, ବା ତାକୁ ଯେଉଁ ଲୋକଟା ବନ୍ଧୁକ ଦେଇଥିଲେ, ବା ତାଙ୍କର ଯେଉଁ ଡେଲି ତାଙ୍କର ହୁଏ ଯେ ପୋଲିସ ବାଲାଙ୍କର ନିଶ୍ଚିତ ଭାବରେ ଯେତେବେଳେ ଡ୍ୟୁଟି ଯାଏ ଜଏନ୍ କରି ଯେଉଁ ଷ୍ଟେସନରେ ଥାନ୍ତି, ଗୋଟେ ଷ୍ଟେସନ ଡାଇରୀ ଏଣ୍ଟ୍ରି କରିବେ ଯେ ଅମକ ଲୋକ ଏତିକି ସମୟରେ ଆସିଲା ବା ଅମକ ଲୋକ ଯେତେବେଳେ ଛାଡ଼ିଲା, ଏଇ ଡ୍ୟୁଟି ପାଇଁ ଗଲା, ପେଟ୍ରୋଲିଂ ଡ୍ୟୁଟି ପାଇଁ ଗଲା, ଯାହା ବି ଲେଖା ହେବ ତ ଲେଖା ହେଇଥିବ। ତ ସେଇ ପର୍ଟିକୁଲାର ସମୟରେ ଲେଖା ରହୁଥିବ। ତ ଯେଉଁ ଯଦି ତାଙ୍କର କୌଣସି ପ୍ରକାର ସେମିତି ଥାନ୍ତା, ତାହେଲେ ତାଙ୍କୁ ଦିଆଯାଇଥାନ୍ତା କି? ତ ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ମାନସିକ ବିକାରଗ୍ରସ୍ତ ଯେଉଁଟା କରାଯାଉଛି, ତାଙ୍କୁ ଗୋଟେ ପ୍ଲାନ୍ ମ୍ୟାନରରେ ଯେଉଁମାନେ ହୁଏତ ତା ପଛପଟର ନାୟକ ଅଛନ୍ତି, ଯେଉଁମାନେ ତାକୁ ଏଇ କାମ କରିବା ପାଇଁ ଉସ୍କାଇଥିବେ ବା ଯାହା କିଛି କରିଥିବେ, ସେମାନେ ନିଶ୍ଚିତ ଚେଷ୍ଟା କରୁଛନ୍ତି ତାଙ୍କୁ ଏଇଭଳିଆ ଗୋଟେ ବେନିଫିଟ୍ ଦେବା ପାଇଁ, କିନ୍ତୁ ମୁଁ ଭାବୁଛି ତାକୁ ସକ୍ସେସ୍ ହେଇପାରିବେ ନାହିଁ।
ନିହାତି ଭାବେ, ଯେମିତିକି ଶ୍ରୀଯୁକ୍ତ ଚାନ୍ଦ କହୁଥିଲେ ଯେ ଏହା ଏକ ମାନେ ପ୍ଲାନ୍ ମର୍ଡର ହେଇଥାଇପାରେ। ପୋଲିସର ତଦନ୍ତ ମଧ୍ୟ ଚାଲୁ ରହିଛି ଏବଂ ପୋଲିସ ଆଶା କରାଯାଉଛି ଯେ ପ୍ରକୃତ ସତ ପଦାକୁ ବାହାର କରିବ ଏବଂ ପ୍ରକୃତ କଥା ଯେଉଁ ଲୋକମାନେ ଚାହୁଁଛନ୍ତି ସେ ସତ କଥା ହିଁ ପଦାକୁ ବାହାର କରିବ, ଏ ଦିଗରେ ଉଦ୍ୟମ କରିବ।